ସିନେମା ଟାଇଟଲ ପରିବର୍ତ୍ତନ ପାଇଁ ପରିବାର ଦାବି। ପରିବର୍ତ୍ତନ ହେବ କି ସିନେମାର ନାଁ? ବଲିଉଡର ଚୁଲବୁଲି ନାୟିକା ଶ୍ରଦ୍ଧା କପୁର ସବୁବେଳେ ନିଜ ଅଭିନୟକୁ ନେଇ ଚର୍ଚ୍ଚାରେ ଥାନ୍ତି। ଫିଲ୍ମରେ ତାଙ୍କର ଅଭିନୟର ଅନ୍ଦାଜ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସେ। ତେବେ ଚଳିତ ବର୍ଷ ମଧ୍ୟ ଶ୍ରଦ୍ଧା ନିଜ ନୂତନ ସିନେମା ଇଥା ପାଇଁ ଖବରର ଶିରୋନାମା ପାଲଟିଛନ୍ତି। ତେବେ ଇଥା ଚଳଚ୍ଚିତ୍ରଟି ଲାବନୀ କଳାକାର ବିଠାବାଇ ନାରାୟଣ ଗାଉଙ୍କରଙ୍କ ଜୀବନୀ ଅଟେ। ଏଥିରେ ସେ ଗର୍ଭବତୀ ରହି ମଧ୍ୟ କିପରି ଲାବନୀ ପ୍ରତି ଥିବା ତାଙ୍କର ଆନ୍ତରିକତାକୁ ଦର୍ଶାଯାଇଛି। TV9 ମରାଠୀରେ ପ୍ରକାଶିତ ରିପୋର୍ଟ ଅନୁସାରେ ବିଠାବାଇଙ୍କ ପରିବାର ଏବଂ ଜାତୀୟ କଂଗ୍ରେସ ପାର୍ଟି ଫିଲ୍ମର ଶୀର୍ଷକ ଉପରେ ଆପତ୍ତି ଉଠାଇଛନ୍ତି। ସେମାନେ ପ୍ରଶ୍ନ କରିଛନ୍ତି ଯେ ବିଠାବାଇଙ୍କ ନାମ କାହିଁକି ଫିଲ୍ମର ଶୀର୍ଷକରେ ନାହିଁ। ଏପରିକି ବିଠାବାଇଙ୍କ ପୁଅ କୈଳାସ କହିଛନ୍ତି, ଇଥା ଶୀର୍ଷକ ସେମାନଙ୍କୁ ଅସନ୍ତୁଷ୍ଟ କରିଥିବା ବେଳେ ତୁରନ୍ତ ଏହାର ନାମ ପରିବର୍ତ୍ତନ କରାଯାଉ। ଆମର ପ୍ରସିଦ୍ଧ ଲୋକକଳାକୁ ଉପଯୁକ୍ତ ସ୍ୱୀକୃତି ଦେଇ ଫିଲ୍ମର ନାମ ବିଠାବାଇ କିମ୍ବା ବିଠା ରଖାଯାଉ। ଏପରିକି ମହାରାଷ୍ଟ୍ର ରାଜ୍ୟ ସଭାପତି ବାବାସାହେବ ପାଟିଲ କହିଛନ୍ତି ଯେ ବିଠାବାଇଙ୍କ ଐତିହ୍ୟକୁ ସମ୍ମାନ ଦେବା ଦଳର ଦାୟିତ୍ୱ ଏବଂ ଚଳଚ୍ଚିତ୍ରର ଶୀର୍ଷକରେ ବିଠାବାଇଙ୍କ ଲାବନୀ ଏବଂ ତମାସାରେ ବିଠାବାଇଙ୍କ ଅପାର ଅବଦାନକୁ ପ୍ରତିଫଳିତ କରାଯାଉ। ତେବେ ଏହାକୁ ନେଇ ଏପର୍ଯ୍ୟନ୍ତ ନିର୍ଦ୍ଦେଶକ ଲକ୍ଷ୍ମଣ ଉତେକର କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ସିନେମାକୁ ନେଇ ଦର୍ଶକଙ୍କ ମଧ୍ୟରେ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ସତରେ କ'ଣ ଶ୍ରଦ୍ଧାଙ୍କର ବହୁ ପ୍ରତୀକ୍ଷିତ ସିନେମା ଇଥାର ନାଁ ପରିବର୍ତ୍ତନ ହୋଇ ବିଠାବାଇ ରଖାଯିବ? ତେବେ ଦେଖିବାକୁ ବାକି ରହିଲା କ'ଣ ରହୁଛି ସିନେମାର ନୂଆ ନାଁ। Bureau report, Nandi live.